ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସବୁଦିନ ଭଳି ଆଜି ମଧ୍ୟ ଆପଣଙ୍କ ପାଇଁ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭାରତର କେଉଁ ରାଜ୍ୟରେ ଗରିବଙ୍କ ପାଇଁ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ମୁକ୍ତ କରାଯାଇଛି? Option A Kerala, option B Odisha, option C Andhra Pradesh and option D ରହୁଛି ଉତ୍ତରପ୍ରଦେଶ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କେରଳ, ଯେଉଁଠାରେ କି ଗରିବଙ୍କ ପାଇଁ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ମୁକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କ୍ରିକେଟ ଇତିହାସରେ କେଉଁ ଦେଶ ସବୁଠାରୁ ଅଧିକ ବିଶ୍ୱକପ୍ ଜିତିଛି? Option A Australia, option B England, option C Pakistan and option D ରହୁଛି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଅଷ୍ଟ୍ରେଲିଆ, ଯିଏକି ସବୁଠାରୁ ଅଧିକ ବିଶ୍ୱକପ୍ ଜିତିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଧିକ ମୋବାଇଲ ଗେମ୍ ଖେଳିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ହଇଜା, option C depression and option D ରହୁଛି ପାଇରିଆ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଡିପ୍ରେସନ୍। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଦୁନିଆର ପ୍ରଥମ କାର୍ ଆକ୍ସିଡେଣ୍ଟ କେଉଁ ଦେଶରେ ହୋଇଥିଲା? Option A Bharat, option B America, option C ରୁଷ ଆଣ୍ଡ ଅପସନ୍ ଡି ରହୁଛି ଚୀନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଆମେରିକା। ଦୁନିଆର ପ୍ରଥମ କାର୍ ଆକ୍ସିଡେଣ୍ଟ ଆମେରିକାରେ ହୋଇଥିଲା। ଭାରତର କେଉଁ ରାଜ୍ୟକୁ ଚିନିର ପାତ୍ର ବୋଲି କୁହାଯାଏ? Option A Madhya Pradesh, option B Uttar Pradesh, option C Bihar and option D ରହୁଛି ଗୁଜୁରାଟ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶକୁ ଚିନିର ପାତ୍ର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଚନ୍ଦ୍ରକୁ ଯାଇଥିବା ପ୍ରଥମ ପଶୁ କିଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ମାଙ୍କଡ଼ ଆଣ୍ଡ ଅପସନ୍ ଡି ରହୁଛି ମଣିଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କୁକୁର। ଚନ୍ଦ୍ରକୁ ପ୍ରଥମେ ଗୋଟିଏ କୁକୁରକୁ ପଠାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କର ଫଟୋ ରହିଛି? Option A Saudi Arab, option B Indonesia, option C Sri Lanka and option D ରହୁଛି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଇଣ୍ଡୋନେସିଆ। ଇଣ୍ଡୋନେସିଆର ନୋଟ୍ ଉପରେ ଭଗବାନ ଗଣେଶଙ୍କର ଫଟୋ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଆଇରନ୍ ଲେଡି ନାମରେ କିଏ ପରିଚିତ? Option A mother Teresa, option B Kasturba Gandhi, option C Droupadi Murmu and option D ରହୁଛି ଇନ୍ଦିରା ଗାନ୍ଧୀ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଇନ୍ଦିରା ଗାନ୍ଧୀ, ଯିଏକି ଆଇରନ୍ ଲେଡି ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱରେ କେଉଁ ଦେଶର ଅର୍ଥ ବ୍ୟବସ୍ଥା ସବୁଠାରୁ ବଡ଼? Option A Japan, option B Bharat, option C America and option D ରହୁଛି ଚୀନ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ୟୁଟ୍ୟୁବ୍ ବ୍ୟାନ୍ କରାଯାଇଛି? ଅପସନ୍ ଏ ଚୀନ, option B Afghanistan, option C Australia and option D Indonesia. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଚୀନ, ଯେଉଁଠାରେ କି ୟୁଟ୍ୟୁବ୍ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶରେ ଆଜି ପର୍ଯ୍ୟନ୍ତ କେବେ ବି ଭୂମିକମ୍ପ ହୋଇନାହିଁ? Option A Bangladesh, option B Kenya, option C New Zealand and option D Australia.
ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଅଷ୍ଟ୍ରେଲିଆ, ଯେଉଁଠାରେ କି କେବେ ବି ଭୂମିକମ୍ପ ଆଜି ପର୍ଯ୍ୟନ୍ତ ହୋଇନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଅଧିକ ହେଡ଼ଫୋନ୍ ବ୍ୟବହାର କରିବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B sugar, option C tumour and option D ରହୁଛି କାନବିନ୍ଧା। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି କାନବିନ୍ଧା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ବିଶ୍ୱର କେଉଁ ଦେଶରେ ସବୁଠାରୁ ବଡ଼ ଡ୍ୟାମ୍ ରହିଛି? ଅପସନ୍ ଏ ଚୀନ, option B America, option C Bharat and option D ରହୁଛି ନେପାଳ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଚୀନ। ଚୀନରେ ବିଶ୍ୱର ସବୁଠାରୁ ବଡ଼ ଡ୍ୟାମ୍ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଫଳ ଖାଇଲେ ଦାନ୍ତ ସଫା ହୁଏ? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ପଣସ ଆଣ୍ଡ ଅପସନ୍ ଡି ରହୁଛି ଅମୃତଭଣ୍ଡା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଭାରତର କେଉଁ ସହରରେ ସ୍ୱର୍ଣ୍ଣ ମନ୍ଦିର ରହିଛି? Option A Amritsar, option B Agra, option C Udaipur and option D ରହୁଛି ଜୟପୁର। ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଅମୃତସର, ଯେଉଁଠାରେ କି ସ୍ୱର୍ଣ୍ଣ ମନ୍ଦିର ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପକ୍ଷୀକୁ ଛୁଇଁ ଦେଲେ ସେ ମରିଯାଏ? ଅପସନ୍ ଏ ଶୁଆ, ଅପସନ୍ ବି ହଂସ, ଅପସନ୍ ସି ବାଦୁଡ଼ି ଆଣ୍ଡ ଅପସନ୍ ଡି ରହୁଛି ଟିଟୋନି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଡି ଟିଟୋନି, ଯାହାକୁ କି ଛୁଇଁ ଦେଲେ ସେ ମରିଯାଇଥାଏ। କେଉଁ ଜୀବର ଆଠଟି ଆଖି ଅଛି? ଅପସନ୍ ଏ ଝିଣ୍ଟିକା, ଅପସନ୍ ବି ଅସରପା, ଅପସନ୍ ସି ବୁଢ଼ିଆଣୀ ଆଣ୍ଡ ଅପସନ୍ ଡି ଝିଟିପିଟି। ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ବୁଢ଼ିଆଣୀ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ପକ୍ଷୀ କ୍ଷୀରରେ ମିଶିଥିବା ପାଣିକୁ ଅଲଗା କରିଦେଇପାରେ? ଅପସନ୍ ଏ ହଂସ, ଅପସନ୍ ବି ପାରା, ଅପସନ୍ ସି ମୟୂର ଆଣ୍ଡ ଅପସନ୍ ଡି ରହୁଛି ଶୁଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ହଂସ, ଯିଏକି କ୍ଷୀରରୁ ପାଣିକୁ ଅଲଗା କରିଦେଇପାରେ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରତିଦିନ ଚଣା ଓ ମୁଗ ଖାଇବା ଦ୍ୱାରା ଶରୀରରେ କ'ଣ ବଢ଼ିଥାଏ? ଅପସନ୍ ଏ ଦିମାଗ, ଅପସନ୍ ବି ଉଚ୍ଚତା, ଅପସନ୍ ସି ରକ୍ତ ଆଣ୍ଡ ଅପସନ୍ ଡି ରହୁଛି ମୋଟାପଣ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ରକ୍ତ। ପରବର୍ତ୍ତୀ ପ୍ରଶ୍ନଟି ହେଲା, କେଉଁ ଦେଶର ଲୋକମାନେ ମାଟିରେ ତିଆରି ରୁଟି ଖାଆନ୍ତି? Option A Somalia, option B Africa, option C Haiti and option D ରହୁଛି କଙ୍ଗୋ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ହେତି। ହେତି ଦେଶର ଲୋକମାନେ ମାଟିରେ ତିଆରି ରୁଟିକୁ ଖାଆନ୍ତି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।